ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ଆଉ ହ୍ୟାପି ଓମେନ୍ସ ଡେ ସବୁ ମୋର ସିଷ୍ଟର ଆଉ ମାଆମାନଙ୍କୁ। ତ ଆମର ଓଡ଼ିଆ ସୋସାଇଟିରେ ଓମେନ୍ସ ଡେ ସେଲିବ୍ରେସନ୍ ପାଇଁ କୁହାହେଇଥିଲା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଯେଉଁଠି ଆମର ହେବ ସେଲିବ୍ରେସନ୍ ହୋଟେଲରେ। ଧୀରେ ଧୀରେ ସମସ୍ତେ ଆସୁଛୁ, ସମସ୍ତେ ମଦର ମାନେ ଆଉ ସିଷ୍ଟର ମାନେ ତ ସବୁ ଆସୁଛନ୍ତି ସମସ୍ତେ ନିଜ ନିଜର କାମ ସାରିକି। ତ ସ୍ପେଶାଲ ବହୁତ ବଢ଼ିଆ ଲାଗୁଥିଲା ସେଦିନ। ଆଉ ଆମର ସ୍ପେଶାଲ ଡ୍ରେସ୍ କୋଡ଼୍ ପର୍ପଲ୍ ଆଉ ପିଙ୍କ ଥିଲା। ତ ସମସ୍ତେ ଯେମିତି ଯାହା ପିନ୍ଧିକି ଆସିଥିଲେ, ବହୁତ ଭଲ ଲାଗୁଥିଲା ଆଉ ବହୁତ ଖୁସି ବି ଲାଗୁଥିଲା। ଆଉ special thanks to all husband, ଯେଉଁମାନେ କି ଟାଇମ୍ ସେମାନେ ଦେଇଛନ୍ତି ଆମକୁ କି ଛାଡ଼ିଛନ୍ତି ଆମ ଖୁସି ପାଇଁ, ଆମକୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମେନି ମେନି thanks ସବୁ ବ୍ରଦରମାନଙ୍କୁ, ତ ଆମ ସିଷ୍ଟରମାନଙ୍କୁ ଛାଡ଼ିଥିବାରୁ। ଆଉ ଯାହା ବି ହଉ, ସମସ୍ତେ ଫିଲିଙ୍ଗସ୍ ଯିଏ ମାନେ ବୁଝିପାରୁଛନ୍ତି ଆଉ ମେନ୍ସର, ତ ବହୁତ thanks ସେମାନଙ୍କୁ ସମସ୍ତଙ୍କୁ। ତ ଆମର କିଛି ଏମିତି ଏନ୍ଜୟ ସବୁ ଚାଲିଥିଲା, କୁଇଜ୍ ବଗେରା ଗେମ୍ସ, ତ କେକ୍ କଟିଂ ବି ହେଉଥିଲା, ଫଟୋ ସୁଟ୍ ଚାଲିଥିଲା। ତ କିଛି ତ ନିଆରା ଲାଗେ ଏମିତି ଏକାଠି ହେଲେ ଲେଡ଼ିସ୍ ମାନେ ଓନ୍ଲି। ତ ବହୁତ ମଜାମସ୍ତି ବି ଥିଲା। ଆଉ ଓମାନ ଲେଡ଼ିସ୍ ଆସୋସିଏସନ୍ରୁ ବି ଆସିଥିଲେ, ଗେଷ୍ଟ ଆସିଥିଲେ, ଆଉ ସେ ବି ଆମକୁ ବହୁତ ସପୋର୍ଟିଭ୍ କରିଥିଲେ। ଆଉ ସେ ବି ବହୁତ କିଛି ଆମ ସହିତ ସପୋର୍ଟିଭରେ ରହିବା ପାଇଁ, ଲେଡ଼ିସ୍ଙ୍କ ପାଇଁ ବହୁତ କିଛି ସେ ଆମକୁ କୋଅପରେଟ୍ ବି କରିବା ପାଇଁ ସେ ଆମକୁ କଥା ବି ଦେଇଛନ୍ତି। ତ ବହୁତ ଭଲ କଥା ଆଉ ବହୁତ ବି ଭଲ ଆରେଞ୍ଜମେଣ୍ଟ ବି ଆମ ଓଡ଼ିଆ ଗ୍ରୁପ୍ ତରଫରୁ ଥିଲା। ତ so thanks to our Odia group in Muscat, in Oman. ତ ଆମେ ଏମିତି ସବୁ ମଜାମସ୍ତି ସବୁ ଚାଲିଥିଲା। ଆଉ ଫାଇନାଲି ଆମେ ବି ଡିନର୍ ବି ସମସ୍ତେ ନେଇଥିଲୁ। ଡିନର୍ ବି ବହୁତ ଭଲ ଥିଲା ଆଉ ଭଲ ବି ଆରେଞ୍ଜମେଣ୍ଟ ଥିଲା। ତ ଆମେ ସମସ୍ତେ ଖାଇଥିଲୁ। ଖାଇଲା ପରେ ତାପରେ ଆମର ତ ପୁଣି ପିଲାମାନଙ୍କର ବି ସବୁ ସ୍ପେଶାଲି ଏକ୍ଜାମ୍ ଚାଲିଛି, ସେଥିପାଇଁ ସମସ୍ତଙ୍କୁ ବି ରିଟର୍ଣ୍ଣ ବି କରିବାର ଅଛି। ତ ଜଲ୍ଦି ସବୁ ସରିଥିଲା। ଆଉ ତାପରେ ଗିଫ୍ଟ ବି ଆମକୁ ମିଳିଥିଲା ଆସୋସିଏସନ୍ ତରଫରୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର।